ନାଇଁ, ଦେଖନ୍ତୁ, ଯେଉଁ ନିଆଳି ମହୋତ୍ସବ ଯେଉଁ ପଡ଼ିଆରେ ଅନୁଷ୍ଠିତ ହୋଇକି ଆସୁଛି ଆଜିକି 8 ବର୍ଷ ହେଲାଣି, ସେ ପଡ଼ିଆରେ କୌଣସି ବିବାଦ ନଥିଲା। କିନ୍ତୁ ତାଙ୍କ ଯେଉଁ ଯିଏ ବିବାଦ ତିଆରି କରିଛନ୍ତି, ଅନନ୍ତ ନାୟକ, ଯେ ତାକୁ ସେ ଯିଏ ଦାବି କରୁଥିଲେ ଯେ ମୋ ବାପାଙ୍କର ଏଇଟା, ମୋ ନାଁରେ ଆମର ଜମି, ତେଣୁ ଏଠାରେ କୌଣସି ଯାନି ଯାଉଥିବା କୌଣସି କାର୍ଯ୍ୟକ୍ରମ ହେଇପାରିବନି ବୋଲି ଗୋଟେ ସିଭିଲ କୋର୍ଟରେ ଦାଖଲ କରିଥିଲେ। କିନ୍ତୁ ଆଜି କଟକର ସିନିୟର ସିଭିଲ ଡିଭିଜନର ସିଭିଲ ଜଜ୍ ତାକୁ ଆଜି ଡିସମିସ୍ କରିଛି ତାଙ୍କ କେସ୍କୁ। ଏବଂ ଆଉ ଆମର ଯେଉଁ ପ୍ରତିବନ୍ଧକ ଥିଲା ବା ଲୋକ ଭାବୁଥିଲେ ମହୋତ୍ସବରେ ଏ ପଡ଼ିଆ ପାଇଁ ଷ୍ଟେ ହେଇଛି, ତା ଦେହରୁ ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଛି। ଆମେ ବିଚାରପତିଙ୍କର ଯେଉଁ ମାନ୍ୟବର କୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ବାସ୍ତବରେ ଏ କେସ୍ରେ କୌଣସି ଗ୍ରାଭିଟି ନଥିଲା, ଆମେ ମୂଳରୁ କହିଥିଲୁ। କାରଣ ଇଏ ଯାହାର ଯିଏ ବିବାଦ ସୃଷ୍ଟି କରି ଯିଏ କେସ୍କୁ ଯାଇଥିଲେ, ସେ 2021 ମସିହାରେ ମଧ୍ୟ ଏଇଭଳି ଭାବରେ ଗୋଟେ କେସ୍ କରିଥିଲେ ଯେ ପଡ଼ିଆରେ କୌଣସି କାର୍ଯ୍ୟକ୍ରମ ହେଇପାରିବନି, ଏ ଜାଗା ମୋର। କିନ୍ତୁ ସେତେବେଳେ ମଧ୍ୟ ସିନିୟର ଡିଭିଜନ କୋର୍ଟ ତାକୁ ଡିସମିସ୍ କରିଥିଲେ। ଏବଂ ଯାହା ଆମେ ଶୁଣିବାକୁ ପାଇଛୁ ତହସିଲଦାରଙ୍କଠୁ ଯେ ତାଙ୍କର ପିତା ଏ କାଙ୍ଗାଳି ନାୟକ ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଠାରୁ ଯାହା ପ୍ରାପ୍ୟ ପାଇବା କଥା ଆକ୍ୱିଜିସନ୍, ଲ୍ୟାଣ୍ଡ ଆକ୍ୱିଜିସନ୍ ପଲିସି ଅନୁସାରେ ସମସ୍ତ ପ୍ରାପ୍ୟ ନେଇସାରିଛନ୍ତି ଏବଂ ଖାଲି ସେଟଲମେଣ୍ଟରେ ପଟାରୁ ତାଙ୍କ ଆମ ସରକାରଙ୍କ ଖାତାକୁ ଆସିପାରୁନି। ତେଣୁ ସେମାନେ ଇଏ ହେଲା ସରକାରୀ ମ୍ୟାଟର, ସରକାରୀ କଳ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସେଥିରେ ଚିନ୍ତା କରିବେ କିଭଳି ଭାବରେ ଜାଗା ମାନେ ସରକାରଙ୍କ ପାଖକୁ ଆସିବ। କିନ୍ତୁ ଆମର ହେଲା ଆଜି ଯେଉଁ ନ୍ୟାୟ ଦେଇଛନ୍ତି ବିଚାରପତି, ଆମେ ତାକୁ ସ୍ୱାଗତ କରୁଛୁ। କେବଳ ନୁହେଁ, ଆଜିକି ଦୀର୍ଘ ଆମେ ଜନ୍ମ ହେବା ପୂର୍ବରୁ ବହୁ ଆମର ପୂର୍ବପୁରୁଷମାନେ ମଧ୍ୟ, ଆମେ ପିଲାବେଳୁ ଏଇଠି ନିଆଳିରେ ଦେଖି ଆଣିଛୁ ଯେ ସେଠି ମାଘ ସପ୍ତମୀ ମେଳା ହୁଏ। ତେଣୁ ଦୀର୍ଘ ଦିନ ଧରି ମାଘ ସପ୍ତମୀ ମେଳା ହେଉଛି, ନିଆଳି ମହୋତ୍ସବ ହେଉଛି, ଏସବୁରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଠିକ୍ ନୁହେଁ। କାରଣ ପଡ଼ିଆ ଲୋକମାନେ ଏଇଟା ସରକାରଙ୍କର ବୋଲି ଯାହା ଆମେ ତହସିଲଦାରଙ୍କୁ ଶୁଣିବାକୁ ପାଇଛୁ, ସେ ତ ଯାହା କୋର୍ଟ କଚେରୀ ନ୍ୟାୟ ହେବ। କିନ୍ତୁ ଆଜି ଆମର ନିଆଳି ମହୋତ୍ସବ ପାଇଁ ଯେଉଁ ପ୍ରତିବନ୍ଧକ ହାଇକୋର୍ଟ ଲଗେଇଥିଲେ, ସମ୍ପୂର୍ଣ୍ଣ ଭାବରେ ଆଜି ଡିସମିସ୍ ହେଇଛି। ଆମେ ଅତ୍ୟନ୍ତ ଖୁସି। ଆଉ ଆସନ୍ତା ଫେବୃଆରୀ ଶେଷ ସପ୍ତାହରେ ସେଇ ପଡ଼ିଆରେ ନିଆଳି ମହୋତ୍ସବ ପାଳନ କରାଯିବ।